ସଫଳ ହେଲାନି କଙ୍ଗାରୁ ଶିକାର। ଫାଇନାଲ ଫାଇଟ୍ରେ ଫେଲ୍ ମାରିଲା ଭାରତ। ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ଷଷ୍ଠ ଥର ପାଇଁ ଦିନିକିଆ ବିଶ୍ୱକପ୍ ହାସଲ କରିଛି କଙ୍ଗାରୁ ଦଳ। 20 ବର୍ଷ ପରେ 2003 ପରାଜୟର ପ୍ରତିଶୋଧ ପାଇଁ ଭାରତ ଯେଉଁ ଲକ୍ଷ୍ୟ ରଖିଥିଲା, ତାହା ଧୂଳିସାତ ହୋଇଯାଇଛି। ଏଥିସହିତ ତୃତୀୟ ଥର ପାଇଁ ଭାରତର ବିଶ୍ୱକପ୍ ବିଜୟ ସ୍ୱପ୍ନ ଅଧୁରା ରହିଯାଇଛି। 6 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ହରାଇ ଦେଇଛି ଅଷ୍ଟ୍ରେଲିଆ। ନିରାଶ ହୋଇଛନ୍ତି ଭାରତର କୋଟି କୋଟି ପ୍ରଶଂସକ। ଯେଉଁ ଦମ୍ରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା ଭାରତ, ଶେଷରେ ତାହା ନୈରାଶ୍ୟଜନକ ଭାବେ ଶେଷ ହୋଇଛି। 241 ରନ୍ ଟାର୍ଗେଟକୁ ପିଛା କରିଥିଲା ଅଷ୍ଟ୍ରେଲିଆ। 43 ଓଭରରେ ମାତ୍ର 4 ୱିକେଟ୍ ହରାଇ ଆବଶ୍ୟକୀୟ ରନ୍ ସଂଗ୍ରହ କରିନେଇଛି କଙ୍ଗାରୁ ଦଳ। ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ଯାହାର ଫଳ ଭୋଗିଛି ରୋହିତ ବାହିନୀ। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁ ବିଭାଗରେ ଭାରତଠାରୁ ଉନ୍ନତ ମାନର ଖେଳ ପ୍ରଦର୍ଶନ କରିଥିଲା ପ୍ୟାଟ୍ କମିନ୍ସଙ୍କ ଦଳ। ଅଷ୍ଟ୍ରେଲିଆ ବ୍ୟାଟିଂ ଆରମ୍ଭ କରିବା ପରେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଅଷ୍ଟ୍ରେଲିଆର ଦଳୀୟ ସ୍କୋର 47 ରନ୍ ଥିବାବେଳେ 3 ୱିକେଟ୍ ହରାଇଥିଲା। ଜସପ୍ରୀତ ବୁମରା ଦୁଇଟି ୱିକେଟ୍, ମହମ୍ମଦ ସାମି ଗୋଟିଏ ୱିକେଟ୍ ନେବା ପରେ ବ୍ୟାକଫୁଟ୍କୁ ଚାଲିଯାଇଥିଲା କଙ୍ଗାରୁ ଦଳ। କିନ୍ତୁ ଟ୍ରାଭିସ୍ ହେଡ୍ ଏବଂ ମାର୍ନସ୍ ଲାବୁସେନଙ୍କ ଯୋଡ଼ି ପାଳି ସମ୍ଭାଳିବା ସହିତ ଦଳକୁ ବିଜୟ କରାଇଛନ୍ତି। ଏକାକୀ ଟ୍ରାଭିସ୍ ହେଡ୍ ଭାରତର ସବୁ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ। ବିଶ୍ୱସ୍ତରୀୟ ବୋଲର ବୁମରା, ସାମି, ସିରାଜ ଏ ଦୁଇ ବ୍ୟାଟରଙ୍କୁ ଆଉଟ୍ କରିପାରିନଥିଲେ। ଟ୍ରାଭିସ୍ ହେଡ୍ ଲଢୁଆ ଶତକୀୟ ପାଳି ଖେଳି ଭାରତଠୁ ବିଜୟ ଛଡ଼ାଇ ନେଇଛନ୍ତି। ହେଡ୍ ଏବଂ ଲାବୁସେନଙ୍କ ଧୈର୍ଯ୍ୟପୂର୍ଣ୍ଣ ଓ ଚମତ୍କାର ବ୍ୟାଟିଂ କରି ଦଳକୁ ବିଜୟୀ କରାଇଛନ୍ତି। ଟ୍ରାଭିସ୍ ହେଡ୍ 137 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଲାବୁସେନ ଅପରାଜିତ 58 ରନ୍ କରିଛନ୍ତି। ଫାଇନାଲ ମୁକାବିଲାରେ ଚମତ୍କାର ପ୍ରଦର୍ଶନ କରିଥିବା ଟ୍ରାଭିସ୍ ହେଡ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। କୋହଲିଙ୍କୁ ମ୍ୟାନ୍ ଅଫ୍ the tournament ଘୋଷଣା କରାଯାଇଛି।